କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଭୟଙ୍କର_ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ପଛରେ ପିଟିହେଲା ଘରୋଇ ବସ୍। ବସ୍ର ଯାତ୍ରୀମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ୫ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ସହିତ ଜାତୀୟ ରାଜପଥ କର୍ମଚାରୀମାନେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଆହତଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରଲର ଚାଲିଯାଇଥିବା ବେଳେ ବସ୍କୁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏବେ କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଭୟଙ୍କର_ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ପଛରେ ପିଟିହେଲା ଘରୋଇ ବସ୍। ବସ୍ର ଯାତ୍ରୀମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ୫ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ସହିତ ଜାତୀୟ ରାଜପଥ କର୍ମଚାରୀମାନେ ପହଞ୍ଚିଛନ୍ତି। ପ୍ରକାଶ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଆହତଙ୍କର ସଂଖ୍ୟା କେତେ, ଦୁର୍ଘଟଣା କେମିତି ଘଟିଲା, କଣ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ବସଟି ଆସିକି ନିର୍ଗୁଣ୍ଡି ପାଖରେ ପହଞ୍ଚିଥିଲା ଏବଂ 16 ନମ୍ବର ଜାତୀୟ ରାଜପଥରେ ଯେହେତୁ ସେ ସମୟରେ ପ୍ରବଳରୁ ପ୍ରବଳତର ବର୍ଷା ହେଇଥିଲା ଏବଂ ଡ୍ରାଇଭର କୌଣସି କାରଣରୁ ଗାଡି ନେଇକରି ଗୋଟେ ଟ୍ରଲର ପଛରେ ପିଟିଥିଲା ଏବଂ ସେଥିରେ ଯୋଉ ବସରେ ଆଗ କେବିନରେ ବସିଥିବା ପାଖାପାଖି 5ରୁ 7 ଜଣ ଆହତ ହୋଇଥିଲେ ଏବଂ ଯୋଉମାନେ ବସ୍ ଭିତରେ ବସିଥିଲେ ପ୍ରାୟତଃ ସମସ୍ତେ ସୁରକ୍ଷିତ ଥିଲେ। ଏବଂ ଘଟଣାସ୍ଥଳରେ ଜାତୀୟ ରାଜପଥ ପ୍ରାଧିକରଣ କର୍ମଚାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, ଟାଙ୍ଗୀ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତ ଯାତ୍ରୀମାନଙ୍କୁ ବସରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଯେଉଁମାନଙ୍କର ଆହତ ହେଇଥିଲେ ସେମାନଙ୍କୁ ନିକଟସ୍ଥ ମେଡିକାଲକୁ ପଠାଯାଇ ଚିକିତ୍ସା କରାଯାଇଛି।
ଓକେ, ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବାବଦରେ କ'ଣ କୁହାଯାଉଛି ଏବଂ ବସ୍ର ଫିଟନେସ୍ ବାବଦରେ କ'ଣ କୁହାଯାଉଛି, କ'ଣ ତଦନ୍ତ କରାଯାଉଛି?
ବସର ଫିଟନେସ୍ ଯଦି ଠିକ ଅଛି ଏବଂ ଡ୍ରାଇଭର ମଧ୍ୟ ଅଛି ଏବଂ ବସକୁ ଟାଙ୍ଗୀ ପୋଲିସ ଜବତ କରିଛି ଏବଂ ଯୋଉ ଗାଡି ପଛରେ ଧକ୍କା ହେଇଥିଲା ସେ ଗାଡି ଘଟଣାସ୍ଥଳରୁ ଚାଲି ଯାଇଛି। କିନ୍ତୁ ଯୋଉ ଯାତ୍ରୀମାନେ ଥିଲେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି। କିନ୍ତୁ ଯୋଉ 5 ଜଣଙ୍କ କଥା କୁହାଯାଉଛି ଯୋଉମାନେ ଆହତ ହେଇଥିଲେ, ସେମାନଙ୍କର ଯେହେତୁ ଆଗରେ ବସିଥିଲେ ତ ବସରେ ଯେତେବେଳେ ମାଡ ହେଇଥିଲା ସେତେବେଳେ ବସର କେବିନ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ତାକୁ ଯିଏ ବି କେହି ଦେଖିବ ତ ନିଶ୍ଚିତ ଭାବରେ କହିବ ଯେ ଗୋଟେ ବଡ ଦୁର୍ଘଟଣାରୁ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏବଂ ଯେଉଁମାନଙ୍କର ମାଡ ହେଇଛି ସେମାନଙ୍କର କାହାର ମୁଣ୍ଡ, ହାତ ଏଭଳି ଭାବରେ କିଛି କିଛି ଅଂଶ ଖଣ୍ଡିଆ ଖାବରା ହେଇଛି, ନାହିଁ ତ ସମସ୍ତେ ପ୍ରାୟତଃ ଭଲ ଅଛନ୍ତି।
ଓକେ, ଧନ୍ୟବାଦ। ପ୍ରକାଶ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.